ରାଜ୍ୟରେ ବଢ଼ିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା। 34ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଚାରିଆଡ଼େ ଉତ୍ସାହ। ବିଭିନ୍ନ ସ୍ଥାନରେ ଲୋକଙ୍କ ଖୁସି ଦେଖିବାକୁ ମିଳିଛି। ଲୋକମାନେ ଖୁସି ମନାଇଛନ୍ତି। ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 20ଟି ଜିଲ୍ଲାରେ 34 ନୂଆ ଏନ୍ଏସି ଗଠନ ହୋଇଛି। ସେହିପରି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି 5ଟି ଏନ୍ଏସି। 5ଟି ଅଧ୍ୟକ୍ଷଙ୍କ ବିଭିନ୍ନ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରସ୍ତାବ ଓ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି ରାଜ୍ୟରେ ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମ ସଂଖ୍ୟା 154କୁ ବୃଦ୍ଧି ପାଇଛି। ସାଧାରଣ ଜନସାଧାରଣଙ୍କ ଦାବି, କର୍ମ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ।
ଦୀର୍ଘ ଦିନ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିକି ଆସୁଥିଲୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଛତ୍ରପୁରବାସୀଙ୍କର ଆଶା ଆଜି ପୂରଣ କରିଛନ୍ତି। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆମେ ଛତ୍ରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଛତ୍ରପୁର ସହରକୁ ଆହୁରି ବିକଶିତ ସହର ରୂପେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସହରବାସୀ ଆଉ ଜନପ୍ରତିନିଧି ହିସାବରେ ଆମେ ବହୁତ ଖୁସି ଅଛୁ ଏବଂ ଆଜି ଦେଖୁଥିବେ ଆପଣ, ଛତ୍ରପୁର ସହରରେ ଗୋଟେ ଉତ୍ସାହର ମାହୋଲ ଚାଲିଛି।
ଆମେ ଛତ୍ରପୁରବାସୀଙ୍କ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ, ଯାହାକି ଆମର ବିକାଶ ଯେତିକି ହେଇଛି ତାଠାରୁ ଅଧିକ ହେଇପାରିବ, କେମିତି ତଳି ଅଞ୍ଚଳ ଗୁଡ଼ିକ କାମ ହୋଇପାରିବ।
ଲୋକମାନଙ୍କର ଖୁସି ଅଛି। ମତେ ବି ଜବରଦସ୍ତି, ମୁଁ ଯାଉଥିଲି ବଡମ୍ବା, ତେଣୁ ମୁଁ ମେଡିକାଲରେ ଗୋଟେ ପ୍ରିପାରେଟରୀ ମିଟିଂରେ ଥିଲି ଏବଂ ସେମାନେ କହିଲେ ଯେ ଆମେ ଏଇଠି ଦଉଛୁ ଏବଂ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ଦଉଛୁ।
ବଡ଼ମ୍ବାବାସୀ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଅତ୍ୟନ୍ତ ଖୁସି ଏବଂ ଯେବେଠୁ ସେ ଡିକ୍ଲେୟାର ହେଇଛି, ଧାରାବାହିକ ଭାବେ ପ୍ରତ୍ୟେକ ଗାଁ ଅଞ୍ଚଳରୁ, ପ୍ରତ୍ୟେକ ଗାଁରୁ ଏବଂ ବଡ଼ମ୍ବା ସହରରୁ ବିଭିନ୍ନ ସଂଗଠନ ବାଲା ବିଭିନ୍ନ ୟା ପାଇଁ ଧନ୍ୟବାଦ ଦେଉଛନ୍ତି ଫୋନରେ।